ସ୍ୱାଗତಂ ସୁସ୍ୱାଗତಂ ସୁସ୍ୱାଗତಂ ସ୍ୱାଗତ।
ଭଦ୍ରକ ଜିଲ୍ଲା ଅଧୀନସ୍ଥ ପରସିଙ୍ଗା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ହମିରବିନ୍ଧା ପ୍ରାଥମିକ ବିଦ୍ୟାଳୟରେ ଦୁଇଦିନିଆ ଖେଳନା ପ୍ରସ୍ତୁତି ଏକ କର୍ମଶାଳା ଅନୁଷ୍ଠିତ ହୋଇ ଆସୁଅଛି। ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରୀୟ ସଭା ହମିରବିନ୍ଧା ପ୍ରାଥମିକ ବିଦ୍ୟାଳୟ ପରିସରରେ ଖୁବ୍ ଧୁମଧାମରେ ପାଳନ ହେଉଅଛି। ଭଦ୍ରକ ଜିଲ୍ଲାର ମୋଟ 18ଟି ସ୍କୁଲ ଅଂଶଗ୍ରହଣ କରିଥିଲେ। ଉକ୍ତ କର୍ମଶାଳାରେ ମୁଖ୍ୟ ଅତିଥି ଡେପୁଟି କଲେକ୍ଟର କାର୍ତ୍ତିକନାଥ ମଣ୍ଡଳ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆମ ସଂସ୍କୃତି ଆମ ଖେଳନା କର୍ମଶାଳାର ପ୍ରଶଂସା କରି ନିଜ ଜୀବନରେ ପିଲାଦିନର କିଛି ଅଭୁଲା ସ୍ମୃତି ବଖାଣି ଥିଲେ। ତାଙ୍କ ପିଲାଦିନେ ପାଠ ପଢ଼ିବାକୁ 5-10 ମାଇଲ ଖରା ବର୍ଷାରେ ଚାଲି ଚାଲି ବହୁ କଷ୍ଟରେ ବିଦ୍ୟାଳୟ ଯାଉଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନିର୍ମିତ ସୁନ୍ଦର ଖେଳନାକୁ ମନଭରି ଦେଖିବା ସହ ଶିକ୍ଷକ ଶିକ୍ଷୟିତ୍ରୀ ଅଭିଭାବକଙ୍କୁ ମଧ୍ୟ ପ୍ରଶଂସା କରିଥିଲେ। ଛାତ୍ରଛାତ୍ରୀମାନଙ୍କ କଳା କୌଶଳରେ ପ୍ରଭାବିତ ହୋଇ ଆଗାମୀ ଭବିଷ୍ୟତ ଉଜ୍ଜଳମୟ ହେଉ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଜାନକୀ ପାଢ଼ୀ ସଭାପତିତ୍ୱ କରି କୃତି ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ସହ ବଡ଼ ମଣିଷ ହୋଇ ଦେଶ ଓ ଜାତିର ଗୌରବ ପ୍ରତିଷ୍ଠା କରନ୍ତୁ ବୋଲି କହିଥିଲେ। ମୁଖ୍ୟ ବକ୍ତା ଇଞ୍ଜିନିୟର ଅଭୟ ସୁତାର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନିର୍ମିତ ସୁନ୍ଦର କଳାକୃତି ହୃଦୟସ୍ପର୍ଶୀ ହୋଇଛି ବୋଲି ମଧ୍ୟ କହିଥିଲେ। ସମସ୍ତଙ୍କୁ ଶୁଭେଚ୍ଛା ସହିତ ଆଗାମୀ ଦିନରେ ହମିରବିନ୍ଧା ପ୍ରାଥମିକ ବିଦ୍ୟାଳୟର ଉନ୍ନତି କାମନା ମଧ୍ୟ କରିଥିଲେ। ପ୍ରଭାସ କୁମାର ପୁହାଣ, ଶେଖ ଇମ୍ରାନ, ସାମ୍ବାଦିକ ରବିନାରାୟଣ ଖିଲାର ଅତିଥି ଭାବେ ଯୋଗ ଦେଇଥିଲେ। ଏହି କର୍ମଶାଳା ସିଆର୍ସିସି ଗଣେଶ ଚନ୍ଦ୍ର ପଣ୍ଡାଙ୍କ ତତ୍ତ୍ୱାବଧାନରେ ସଭା କାର୍ଯ୍ୟଟି କରାଯାଇଥିଲା। ଶିକ୍ଷକ ଅରୁଣ କୁମାର ମଲ୍ଲିକ, ଶେଖ ଅବଦୁଲ ରହମାନ, ଆଦର୍ଶ ବିନୀତ କୁମାର, ଅଶୋକ ଘଡ଼େଇ ଓ ଶିକ୍ଷୟିତ୍ରୀ ରିନତି ମିଶ୍ର, ନିବେଦିତା, ବୈଶାଳିନୀ, ସ୍ୱର୍ଣ୍ଣପ୍ରଭା, ଉଷାରାଣୀ, ମଞ୍ଜୁଲତା ଅନ୍ୟତମ। ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରୀୟ ଦୁଇଦିନିଆ ଖେଳନା ପ୍ରସ୍ତୁତି କର୍ମଶାଳାକୁ ମୁରଲୀଧର ନାୟକ ସଂଯୋଜନା କରିଥିଲେ। ବ୍ୟୁରୋ ନ୍ୟୁଜ୍, ସ୍ୱାଭିମାନ ଓଡ଼ିଶା।
ଚ୍ୟାଲେଞ୍ଜ ଗୁଡ଼ିକ ଆସୁଛି, ସେ ଚ୍ୟାଲେଞ୍ଜକୁ ସେମାନେ ଫେସ୍ କରିପାରିବେ ଏବଂ ନିଜକୁ ଏ ସମାଜରେ ତିଆରି ଛିଡ଼ା କରିପାରିବେ। ତେଣୁ ବହୁତ ଭଲ କଥା ଯେ ପ୍ରାଥମିକ ସ୍ତରରୁ ପିଲାମାନଙ୍କୁ ସ୍କିଲ୍ ଡେଭଲପମେଣ୍ଟ ଉପରେ ଗୋଟିଏ ଇଣ୍ଟରେଷ୍ଟ ତାଙ୍କୁ ଅଣାଯାଉଛି ଏବଂ ନିଶ୍ଚିତ ଭାବରେ ଏହା ତାଙ୍କର କାମରେ ଲାଗିବ। ତେଣୁ ମୁଁ ଆଉ ବେଶୀ କିଛି ନେବିନି। ଏ ଅଞ୍ଚଳର ବିକାଶ ହେଉ, ଏ ସ୍କୁଲର ବିକାଶ ହେଉ, ପିଲାମାନଙ୍କର ଯିବା ଆସିବା ରାସ୍ତା ଠିକ୍ଠାକ୍ ହେଇଯାଉ ଏବଂ ଆପଣମାନେ ସମସ୍ତେ ଆପଣମାନଙ୍କର ଯେଉଁ ସ୍ତରରେ ଅଛନ୍ତି, ଯେଉଁ ଦାୟିତ୍ୱରେ ଅଛନ୍ତି, ତାକୁ ସୁଚାରୁ ଭାବେ ପାଳନ କରିବା, ଏହି ଆଶା କରି ମୁଁ ବକ୍ତବ୍ୟ ସମାପ୍ତି କରୁଛି। ବନ୍ଦେ ଉତ୍କଳ।
ସିଆର୍ସିସି ଗଣେଶ ଚନ୍ଦ୍ର ପଣ୍ଡା। ଆମ ଭଦ୍ରକ ବ୍ଲକ ଚୁନାଟି କ୍ଲଷ୍ଟର ଅଧୀନରେ ହମିରବିନ୍ଧା ପ୍ରାଥମିକ ବିଦ୍ୟାଳୟରେ ଏକ ଆମ ସଂସ୍କୃତି ଓ ଆମ ଖେଳନାର କର୍ମଶାଳା ଅନୁଷ୍ଠିତ ହୋଇଛି। ଏହି କର୍ମଶାଳାଟି 2 ଦିନ ଧରି ଏହି ପ୍ରାଥମିକ ସ୍କୁଲ, ହମିରବିନ୍ଧା ପ୍ରାଥମିକ ସ୍କୁଲରେ ଅନୁଷ୍ଠିତ ହେବ। ଏଥିରେ ଆମର ସମସ୍ତ ବିଦ୍ୟାଳୟରୁ 30 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ ଏବଂ କାଗଜ, ଖଜୁରୀ ପତ୍ର ଆଉ କାର୍ଡ଼ବୋର୍ଡ଼ରେ ବିଭିନ୍ନ ପ୍ରକାର ଖେଳଣା, ଶଗଡ଼ ଗାଡ଼ି, କଣ୍ଢେଇ ପ୍ରସ୍ତୁତ କରିଥିଲେ, ଯେଉଁଟାକି ଆମର ଛୋଟ ଛୋଟ ପିଲାମାନଙ୍କର ପାଠପଢ଼ାରେ ସହାୟକ ହେବ, ମାନସିକ ଦକ୍ଷତା ଓ ସ୍କିଲ୍ ଡେଭଲପମେଣ୍ଟ ହେବ। ମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ଏଇ ଯେଉଁ ଟିଏଲ୍ଏମ୍ ଗୁଡ଼ିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ଯେଉଁ ତିଆରି କରାଗଲା, ଏ କର୍ମଶାଳା 2 ଦିନ ଧରି ଯେଉଁ କର୍ମଶାଳା ତିଆରି କରାଯିବ, ଏଗୁଡ଼ିକ ପିଲାମାନଙ୍କର ପାଠପଢ଼ାରେ ଶିକ୍ଷଣ ସାମଗ୍ରୀ ଭଳି କାର୍ଯ୍ୟ କରିବ। ଏହି କାର୍ଯ୍ୟକ୍ରମକୁ ଆମ ଭଦ୍ରକ ଜିଲ୍ଲାର ଡେପୁଟି କଲେକ୍ଟର କାର୍ତ୍ତିକେଶ୍ୱର ମଣ୍ଡଳ ଏବଂ ଇଞ୍ଜିନିୟର ଅଭୟ ସୁତାର, ଡାଏଟ୍ ପ୍ରିନ୍ସିପାଲ ନିର୍ମଳାନନ୍ଦ ସେଠୀ ଆଉ ଏଇ ସ୍କୁଲର ପ୍ରଧାନ ଶିକ୍ଷକ ଜାନକୀ ପାଢ଼ୀ, ଶିକ୍ଷାବିତ୍ ମୁରଲୀଧର ନାୟକ ପ୍ରମୁଖ ଏହି କାର୍ଯ୍ୟକ୍ରମଟିକୁ ଉଦ୍ଘାଟନ କରିଥିଲେ।
ହମିରବିନ୍ଧା ସରକାରୀ ପ୍ରାଥମିକ ବିଦ୍ୟାଳୟର ଏଇ ହମିରବିନ୍ଧା ବିଦ୍ୟାଳୟଟି ଚୁନଟି କ୍ଲଷ୍ଟର ଅନ୍ତର୍ଗତ। ଚୁନଟି କ୍ଲଷ୍ଟରରେ 18ଟି ସ୍କୁଲକୁ ନେଇକି ଆମର ଏଇ ଯେଉଁ କର୍ମଶାଳା ଆଜି ଥିଲା, ସେ କର୍ମଶାଳାରେ 30 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଏଠି ଉପସ୍ଥିତ ଥିଲେ। ତାଙ୍କୁ ଆଉ ପିଲାମାନଙ୍କୁ ନେଇକି ଏ କର୍ମଶାଳା ହେଇଥିଲା। ସେଥିରେ ଆମର ଡେପୁଟି କଲେକ୍ଟର କାର୍ତ୍ତିକ ଚନ୍ଦ୍ର ମଣ୍ଡଳ, ଇଞ୍ଜିନିୟର ଅଭୟ ସୁତାର, ଆଉ ଶିକ୍ଷାବିତ୍ ମୁରଲୀଧର ନାୟକ, ତାପରେ ଆମର କ'ଣ ସେଟା ଡାଏଟ୍ ପ୍ରିନ୍ସିପାଲ ମହୋଦୟ ଯିଏକି ନିର୍ମଳେନ୍ଦୁ ସେଠୀ ସାର୍, ସମସ୍ତେ ଉପସ୍ଥିତ ଥିଲେ। ତାରି ଭିତରେ ଆମର କର୍ମଶାଳାରେ ବିଭିନ୍ନ ପ୍ରକାର ଟୟ ଜିନିଷ ବନା ହେଇଥିଲା। ଏଇ କର୍ମଶାଳାଟି ହେବା ଦ୍ୱାରା ଏଇଟା ଗୋଟେ ସୃଜନଶୀଳତା, ଏଇ ସୃଜନଶୀଳତା ବିକାଶ ହେଲେ ପିଲାମାନେ ଏଥିରୁ ବିଭିନ୍ନ ପ୍ରକାର କଥା ଜାଣିବେ, କାମ ଜାଣିବେ। ତା ସହିତ ପାଠପଢ଼ାରେ ଏଗୁଡ଼ାକ ବହୁତ ସହଯୋଗ କରିବ। ପିଲାମାନେ ହସି ଖେଳି ଏଇ ଯେଉଁ କର୍ମଶାଳାରେ ଯୋଗ ଦେଇକି ପାଠ ଶିଖିବେ, ସେ ଜାଣିପାରିବେନି ଯେ ଆମେ ପାଠ ପଢ଼ୁଛୁ ବୋଲି। କାରଣ ଏଇ ଯେଉଁ ଭଦ୍ରକ ମାଟି, କଳା ସଂସ୍କୃତି ଐତିହ୍ୟର ମାଟି, ତା ଭିତରେ ଏଇ ଯେଉଁ ହମିରବିନ୍ଧା ସ୍କୁଲଟି ବହୁତ ଭିତରେ ଥିଲେ ବି, ରାସ୍ତାଘାଟ ନଥିଲେ ବି, ଏଠି ପିଲାମାନଙ୍କର ପାଠ ପଢ଼ିବାର ଏତେ ଆଗ୍ରହ, ଏ କାଦୁଅ ପାଣି ମାଟି କିଛି ସେମାନେ ଭାବନ୍ତିନି, ଆସିକି ସ୍କୁଲରେ ଟାଇମ୍ରେ ପହଞ୍ଚନ୍ତି। ଆଜି ଏ କର୍ମଶାଳାଟି ବହୁତ ଭଲ ହୋଇଥିଲା। ଏଥିରେ ଯେଉଁମାନେ ବି ଉପସ୍ଥିତ ଥିଲେ ସେମାନେ ବି ନିଜେ ଫିଲ୍ କରିଛନ୍ତି, ଭିତରେ ସ୍କୁଲଟି ଥିଲେ ବି ପିଲାମାନଙ୍କର ଭବିଷ୍ୟତ ପାଇଁ ଆଉ କ'ଣ ହେଇପାରିବ ସେଇଟା ଆମର ଡେପୁଟି କଲେକ୍ଟରଙ୍କୁ ସେମାନେ ବି ଅନୁରୋଧ କରିଥିଲେ। ତେଣୁ ମୁଁ ବି ଚାହୁଁଛି ପିଲାମାନଙ୍କର ଭବିଷ୍ୟତ ପାଇଁ ଏ ସ୍କୁଲ ଆଉ ଟିକେ ଡେଭଲପ୍ ହେଉ। ଛୋଟ ପିଲା ସେମାନେ ହେଲେ କାଦୁଅର ପିଣ୍ଡୁଳା ଭଳି। ଶିକ୍ଷକ ଶିକ୍ଷୟିତ୍ରୀ ହିସାବରେ ପ୍ରତ୍ୟେକ ପିଲାଙ୍କର ତାଙ୍କର ବୟସ, ଶ୍ରେଣୀ, ତାଙ୍କର ଜ୍ଞାନକୁ ଆମେ ଶିକ୍ଷକ ଶିକ୍ଷୟିତ୍ରୀ ହିସାବରେ ପ୍ରଥମେ ତର୍ଜମା କରିବୁ। କେଉଁ ପିଲା କେତେ ଜାଣିଛି, କ'ଣ କରୁଛି, ତାର ଆଉ ଟିକେ ତାଙ୍କୁ ସେଇଭଳିଆ ସୁଯୋଗ ଦେଲେ ବା ଯୋଗେଇ ଦେଲେ ସେମାନେ ନିଶ୍ଚିତ ଆଗକୁ ଆଗକୁ ଯିବେ। ତେଣୁ ଶିକ୍ଷକ ଶିକ୍ଷୟିତ୍ରୀ ହିସାବରେ ଏଇ ବିଦ୍ୟାଳୟର ଆଉ କେମିତି ଉନ୍ନତି ହେବ, ଏମିତି କର୍ମଶାଳା ଗୋଟେ ଗୋଟେ କରି ତାଙ୍କର ସୃଜନଶୀଳତାର ବିକାଶ କରିବୁ। କାରଣ ଏଇଟା ଏମିତି ଗୋଟେ ଫିଲ୍ଡ, ପିଲାମାନଙ୍କର ଅନ୍ତର୍ନିହିତ ଗୁଣର ବିକାଶ ହୋଇଥାଏ ଏବଂ ସେମାନେ କାର୍ଯ୍ୟ କରିବା ପାଇଁ, ପାଠ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରିଥାନ୍ତି।